ବିଚିତ୍ର ଦୁନିଆ। ସତରେ ଲୋକମାନେ କେତେ ସ୍ୱାର୍ଥପର। ସେମାନେ ସ୍ୱାର୍ଥ ପାଇଁ କିଛି ବି କରିପାରିବେ। ଖାସ୍ କରି ଆପଣଙ୍କ ନିଜ ଲୋକମାନେ। ଆପଣ ସପୋଜ୍ ଏଇ ପୋଜିସନ୍ରେ ଅଛନ୍ତି, ସେମାନେ ଆପଣମାନଙ୍କୁ ଏଇ ପୋଜିସନ୍, ତାଠାରୁ ବି ଆହୁରି ତଳ ପୋଜିସନ୍କୁ ନେଇଯିବେ। କିଛି ବି ହେଇଯାଉ, କିଛି ବି ହେଇଯାଉ, ସେମାନେ ନେଇଯିବେ। କିନ୍ତୁ ଏଇ ପୋଜିସନ୍ ମାନେ ଉପର ଲେବୁଲ୍କୁ ତୁମେମାନେ ଯିବ, ଏଇଟା ସେମାନେ କେବେ ବି ଦେଖିପାରିବେନି। କ'ଣ ପାଇଁ ମୁଁ ଏଇଟା ଭାବେ କି ତାଙ୍କର ପ୍ରୋବ୍ଲେମ୍ କ'ଣ କେଜାଣି, କ'ଣ ପାଇଁ ସେମାନେ ଏମିତି କରନ୍ତି। ଛାଡ଼। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ଭାବୁଥିବେ କି ଇଏ ଏସବୁ କ'ଣ କହୁଛି, ଆପଣମାନଙ୍କ ମନରେ ବି ଏସବୁ କୋଶ୍ଚିନ୍ ଆସୁଥିବ। ଆଜି ଭଏସ୍ ଭିଡ଼ିଓ କରିବାର କାରଣ, ମୋ ମନରେ ଏ ନା ସତରେ କିଛି ଡାଉଟ୍ ଅଛି। ମୋ ମନରେ କିଛି ବି କିଛି ଡାଉଟ୍ ଅଛି, ସେଇଟା ସେସବୁ ମୁଁ ଆପଣମାନଙ୍କୁ ପଚାରିବାକୁ ଚାହୁଁଛି। ଆପଣମାନେ ସେଇସବୁ କୋଶ୍ଚିନ୍ର ଆନ୍ସର୍ ମୋତେ କମେଣ୍ଟ କରିବେ, ଆଉ ମୁଁ ଆପଣମାନଙ୍କୁ କିଛି ସେୟାର କରିବି। ସେଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ସେସବୁ ବି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ମୁଁ ବହୁତ ପିଲାଙ୍କୁ ଦେଖିଛି, ସେମାନେ ଟେନସନ୍ରେ ଥିବେ, ଡିପ୍ରେସନ୍ରେ ଥିବେ। ମୁଁ ତାଙ୍କୁ ପଚାରେ କି କ'ଣ ହେଇଛି, ସେମାନେ କୁହନ୍ତି ମୋତେ ଇଏ ଏଇଆ କହିଲା, ମୋତେ ସିଏ ସେୟା କହିଲା, ମୋ ନାଁରେ ଇଏ ଏଇଆ କହୁଛି। ତ ମୁଁ ସେଇମାନଙ୍କୁ କହିବାକୁ ଚାହୁଁଛି, ଯଦି ତୁମକୁ ଜୀବନରେ କିଛି କରିବାର ଅଛି, ଜୀବନରେ ଆଗକୁ ଯିବାର ଅଛି, ତୁମ ନିଜର ଲକ୍ଷ୍ୟସ୍ଥଳୀରେ ପହଞ୍ଚିବାର ଅଛି, ତ ଲୋକମାନଙ୍କ କଥାକୁ ଇଗ୍ନୋର କର। ମୋ ମତରେ ଲୋକମାନଙ୍କ କଥା ଶୁଣିବା କିଛି ଦରକାର ନାହିଁ। କାରଣ ତୁମେ ଭଲ କଲେ ସେମାନେ କହିବେ, ଆଉ ଖରାପ କଲେ ବି ସେମାନେ କହିବେ। ତୁମେ ଭଲ କଲେ ସେମାନେ ତୁମକୁ କୌଣସି ଆୱାର୍ଡ଼ ଦେବେନି କି ପୁରସ୍କାର ଦେବେନି, ଆଉ ତୁମେ ଖରାପ କଲେ ତ ସେମାନେ ଚାହିଁକି ବସିଥିବେ କେମିତି ତୁମକୁ ପ୍ରତି ମୋମେଣ୍ଟରେ ବଦନାମ କରିବେ, ତୁମକୁ ତଳକୁ ଖସେଇବେ। ତ ଲୋକମାନଙ୍କ କଥା ଶୁଣିବା କିଛି ଦରକାର ନାହିଁ, ସେମାନଙ୍କର କାମ ସେମାନେ କହିବେ। ତ ଆପଣମାନେ ଜାଣିଥିବେ, କୁକୁର ସବୁବେଳେ ପଛରେ ଭୁକେ। ଯାହାର ନିଜର ଔକାତ ଥିବ ନା, ସେମାନେ ସାମ୍ନାରେ ଆସିକି କହିବେ। ଏମିତି କାହା ନାଁରେ ଚୁଗୁଲି କରିବା, ମିଛରେ କହିବା, ସେମାନେ ପଛରେ କହିଲେ ପଛରେ ହିଁ ରହିଯିବେ। ତ ତାଙ୍କୁ ଇଗ୍ନୋର କର। ତାଙ୍କ କଥାକୁ ଶୁଣିକିରି ନିଜର ସମୟ ନଷ୍ଟ କରିବା, ନିଜ ଟେନସନ୍ରେ ରହିବା କିଛି ବି ଦରକାର ନାହିଁ। ସ୍ୱାର୍ଥପର ଲୋକଙ୍କ ସହିତ ସ୍ୱାର୍ଥପର ପରି ବ୍ୟବହାର କରିବା ଉଚିତ। କାରଣ ଯିଏ ତୁମକୁ ଆଟିଚ୍ୟୁଡ଼୍ ଦେଖାଉଛି, ତୁମେ ବି ତାକୁ ଆଟିଚ୍ୟୁଡ଼୍ ଦେଖାଅ, ତାହେଲେ ସେ ଜାଣିପାରିବ ଆଉ ଠିକ୍ ବୁଝିପାରିବ। ଯଦି ତୁମେ କିଛି ନ କହିକି ଚୁପ୍ ରହିଯାଉଛ, ତାହେଲେ ସେଇମାନେ କେତେବେଳେ ଆସିକି ତୁମ ବିଶ୍ୱାସରେ ବିଷ ଦେଇ ଚାଲିଯିବେ, ସେ କଥା କେହି କହିପାରିବେନି। ତୁମେ କେବେ ଚିନ୍ତା ବି କରିପାରିବନି ଯେ ସେଇମାନେ ହିଁ ତୁମ ପଛରେ ରହିକିରି ତୁମ ବିଷୟରେ ଏତେ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି, ଏତେ ବଡ଼ ପ୍ଲାନ୍ କରୁଛନ୍ତି। ତ ମୋ ମତରେ କାହାକୁ ଅନ୍ଧ ପରି ବିଶ୍ୱାସ କରିବା ଠିକ୍ ନୁହଁ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି କେଉଁଠି କିଛି ଭୁଲ ରହିଯାଇଛି କି କିଛି କଥା ମୋର କାହାକୁ ଖରାପ ଲାଗିଛି, ତ ସେଇଟା ମୋତେ ନିଶ୍ଚୟ କମେଣ୍ଟ କରିବେ। ରହିଲି, ଧନ୍ୟବାଦ।